ବାଜି ସାରିଛି ନିର୍ବାଚନ ବିଗୁଲ। ଏବେ ନେତାମାନେ ଗାଁକୁ ଗାଁ ଯାଉଛନ୍ତି, ଘରକୁ ଘର ପହଞ୍ଚୁଛନ୍ତି ଏବଂ ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଏସବୁ ଭିତରେ ଟିକେ ଭିନ୍ନ ଆକର୍ଷଣ ରଖିଛି ସୋନପୁର ନିର୍ବାଚନ ମଣ୍ଡଳୀର ଏଭଳି ଏକ ପ୍ରଚାର, ଯେଉଁଠି ଜଣେ ମହିଳା ନେତ୍ରୀ ଟ୍ରାକ୍ଟରରେ ବସି ଘରକୁ ଘର, ଗାଁକୁ ଗାଁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ ଅଛନ୍ତି ଏଭଳି ଜଣେ ନେତ୍ରୀ ସୋନାଲି ବିଶି, ଯିଏକି ସୋନପୁର ନିର୍ବାଚନ ମଣ୍ଡଳୀ ପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ସେ କିଭଳି ଢଙ୍ଗରେ ଏହି ନିର୍ବାଚନ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ତାଙ୍କ ସହିତ ସବିଶେଷ ଆଲୋଚନା କରିବା।
ସମସ୍ତଙ୍କୁ ମୋର ଜୁହାର।
କାଣା କହେମା, ଜଣେ ନେତ୍ରୀ ପହିଲା କରି ମଇଦାନକେ ଉତରାଇଛନ୍, ସେଟା ବି ଚାଷୀମାନଙ୍କର ପ୍ରସଙ୍ଗକୁ ନେଇକି, ଚାଷୀମାନଙ୍କୁ ନେଇକରି। କାଁ ହେଲା ଯେ ଆପଣ ମଇଦାନକେ ଉତରିଲେ?
ଦେଖୁନ୍, ସମସ୍ତେ ଜାନିଛୁ ଆମେ ମାନେ ଚାଷୀର ସମସ୍ୟା ଆଜିର ସମସ୍ୟା ନୁହେଁ। ଚାଷୀ ଅନେକ ଦିନ ତାର ସମସ୍ୟାରେ ଘେରି ରହିକିନା ହେଇଛି। ହେଲେ ଆମର ସୋନପୁରରେ ଗୋଟେ 25 ବର୍ଷର ଗୋଟେ ସ୍ଥିର ସରକାର ରହିକିନା ଆମର ଚାଷୀମାନଙ୍କର ଗୋଟେ ସମସ୍ୟାକେ ଦୂର କରବାର ଲାଗି ସେ ଇଚ୍ଛା ଶକ୍ତି କେଭେ ନାଇଁ କରି। ତ ସେଥିର୍ଲାଗି ଆମେ ସମସ୍ତେ ଚାଷ ଉପରେ ନିର୍ଭର କରୁଛୁ ଆଉ ଚାଷୀମାନଙ୍କର ଲାଗି ଆଜି ଆମେ ବଞ୍ଚିଛୁ। ତ ଚାଷୀମାନଙ୍କୁ ନେଇକିନା ହିଁ ଯେତେବେଳେ କିଛି ବିକଳ୍ପ ହିଁ ଆମର ପାଖେ ନାଇଁ ରହିଲା, ଆଜି ଆମେ ଲାଷ୍ଟରେ ଏଇଟା ହିଁ ଧ୍ୟାନ କରିଛୁ କି ଆମେ ରାଜନୀତିକେ ଆସମୁ, ଚାଷୀମାନେ ନିଜର ହକ୍ ଅଧିକାର ଲାଗି କେନ୍ତା ଲଢ଼ମୁ ବୋଲିକିନା।
ସୋନପୁର କଥା ଯଦି କହେମା, ବରଗଡ଼ ସୋନପୁର, ସୋନପୁର ବି ଭାତହାଣ୍ଡି କୁହାଯାଏସି ଏବଂ ଜିଲ୍ଲାର 90% ଲୋକ ଚାଷ ଉପରେ ନିର୍ଭର କରୁଛନ୍। ଇନେ ଇଛେନ୍ ବି ଚାଷୀ ଚାଷକୁ ନେଇକି ଯେତେବେଳେ ବି ରାଜନୀତି ହେଉଛି, ଚାଷୀ ଚାଷର ସମସ୍ୟା ସମାଧାନ ହେଇନାଇଁ ପାରି କାଁ, ଯେନ୍ଥିଲାଗି ଆପଣମାନେ ଇ ଚାଷୀମାନଙ୍କର ସମସ୍ୟାକୁ ନେଇକି ବର୍ତ୍ତମାନ ମଇଦାନକେ ଉତରିଛନ୍?
ବିଲକୁଲ, ଯେନ୍ତା କି ଆପଣ କହିଲେ, ଆମର ସୋନପୁର କେ ଦେଖିବେ ବୋଲେ କ୍ଷେତ୍ରଫଳ ଦୃଷ୍ଟିରୁ ଛୋଟ ହେ, ଲେକିନ ଏରିଆ କେ ଯଦି ଆପଣ ମାନେ ଦେଖିବେ, ବରଗଡ଼ ଆଉ ସୋନପୁର କେ ଯଦି କମ୍ପେୟାର କରମା ବୋଲେ ସୋନପୁର ଏକ ନମ୍ବରରେ ଆଗେ ରହିବା ଆମର ଧାନ ଉତ୍ପାଦନରେ। ହେଲେ ଯେନ୍ତା କି କହୁଥିଲି, ଆମର ସମସ୍ୟାର ଯେନ୍ ସମାଧାନ କିଏ ଆଜି ତକ କରିଛି? ଆପଣ ଏବେ ଦେଖୁନ୍, ସୋନପୁରରେ ନଦୀ ମାନଙ୍କର କମି ନାଇଁନ, ହେଲେ କାଣା ଆଜି ତକ ଆମର ଚାଷୀମାନଙ୍କର ଜମିକେ ପାଣି ପହଞ୍ଚି ପାରିଛି? ଇନ୍ସୁରାନ୍ସ ପଇସା କାଣା ଆମର ଚାଷୀମାନେ ପାଇପାରୁଛନ୍? କଟନୀ ଝଟନି କାଣା ବନ୍ଦ ହେଇପାରୁଛି? ଏନ୍ତା ହିଁ ବହୁତ ସମସ୍ୟା ଚାଷୀମାନଙ୍କର ଅଛି। ସେଥିର୍ଲାଗି ଆଜି ଆମେ ମଇଦାନକେ ବାହାରିଛୁ ଚାଷୀମାନେ ଲଢ଼ବାର୍ ଲାଗି।
ଯଦି ଦେଖମା, ନିରଞ୍ଜନ ପୂଜାରୀ ଲଗାତାର ଭାବରେ ସୋନପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଉଛନ୍ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ବି ରହି ଆସିଛନ୍। କାଣା ଲାଗୁଛି ଆପଣଙ୍କୁ ଯେ ଏଇ ଯେନ୍ ସମସ୍ୟା ରହିଛି, ସମସ୍ୟାର ସମାଧାନ ନାଇଁ କରିପାରି, ଯେନ୍ଥିଲାଗି ଆପଣଙ୍କୁ ଉତରିବାର ପଡ଼ିଲା?
ବିଲକୁଲ, ସମସ୍ତେ ଜାଣିଛନ୍, ଏଇଟା ମୁଇଁ ନୁହେଁ, ଆମର ଅଞ୍ଚଳର ସମସ୍ତେ ଜାଣିଛନ୍। ଆମର ଯେନ୍ ଅଛନ୍, ଆମର ଯେନ୍ MLA ଅଛନ୍, ଦୀର୍ଘ 25 ବର୍ଷ ହେଲା ସେ ଅଛନ୍, ହେଲେ ବିକାଶ ନାଁରେ ଜିରୋ। ସୋନପୁର କେ ସେ ଚାହିଁଥିତେ ଯଦି ଆମର ସୋନପୁରର ନକ୍ସା ବଦଲେଇ ପାରିଥିତେ, ଚାଷୀମାନଙ୍କର ଯେନ୍ ଅନେକ ସମସ୍ୟା ଅଛି ସେ ସମସ୍ୟାର ସମାଧାନ କରିପାରିଥିତେ। ଆମର ଦାଦନ ସମସ୍ୟା ଉପରେ ସେ ଆଜି ତକ ଆବାଜ ନାଇଁ ଉଠେଇ ପଡ଼ବା, ଉଠେଇ ନାଇଁ ସାରବାର। ତାର ଆମର ଆଞ୍ଚଳିକ ଦାବି ଅଛି, ଆମର ଯେନ୍ କୋଶଲ ଦାବି ଅଛି, ଏଇଥିର୍ ଲାଗି ସେ କେବେ ବି ଆଜି ତକ ନାଇଁ ଆବାଜ ଉଠାବା। ତ ଆମେ ଯୁବପିଢ଼ି ମାନେ ଆଜି ଏକ ହେଇସାରିଲୁ କି ଆମର ଅଞ୍ଚଳ ଲାଗି ଆମେ ହିଁ ଲଢ଼ମୁ, ଆମର ବିକାଶ ଆମେ ହିଁ କରମୁ।
ସୋନାଲି, କହିବେ, ଜଣେ ମହିଳା ନେତ୍ରୀ, 26 ବର୍ଷୀୟ ଜଣେ ମହିଳା, କିନ୍ତୁ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ସାଙ୍ଗେ ଲଢ଼େଇ କରବାକେ ବାହାରିଛୁ, କେତେ ଦୂର ସଫଳ ହମା, କାଣା କହେମା?
ଦେଖୁନ୍, ବୟସର ଏଥିରେ କିଛି ନାଇଁନ। କ୍ୟାବିନେଟ୍ ମନ୍ତ୍ରୀ ଅଛନ୍, ବହୁତ ବଡ଼ ବଡ଼ ମନ୍ତ୍ରୀ ପଦବୀରେ ରହିଛନ୍, ଲେକିନ୍ ଗୋଟେ ଭଲ କାମ କରିଛନ୍ ଆଜ୍ଞା। ଯେତେବେଳେ ଅବକାରୀ ମନ୍ତ୍ରୀ ଥିଲେ, ସେ ଗାଁ ଗାଁରେ ଦୁକାନ ଦୁକାନ ଏତେ ମଦ ଦୁକାନ କରିଦେଇଛନ୍, ସେଠି ତ ଆମେ କେବେ ଭୁଲି ନି ପାରବା। ଏବେ ଦେଖୁନ୍, ଏବେ ଅଛନ୍ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ଆମର ପୂଜାରୀ ଆଜ୍ଞା, ହେଲେ ସ୍ୱାସ୍ଥ୍ୟ ଅବସ୍ଥା ଆମର ଯିବେ, ଇନାଗୁରେସନ ମାସେ ହଉଛି ଆମର ସୋନପୁରର ହସ୍ପିଟାଲର ସରିଛି, 7ଟା ବିଲ୍ଡିଂ ଆଜ୍ଞା। ଆପଣ ଯେତେବେଳେ ଯିବେ ବିଲ୍ଡିଂ କେ ଦେଖୁଥିବେ, ହେଲେ ଭିତରକେ ଯିବେ 7ଟା ଡକ୍ଟର ବି ନାଇଁ ପାନ୍, ସିକ୍ୟୁରିଟି ଗାର୍ଡ ବେଶୀ ଥିବେ। ହେନ୍ତା ଡୁଙ୍ଗରିପାଲି ଯିବେ ଆଜ୍ଞା, ଗୋଟେ ଡକ୍ଟରରେ ଡୁଙ୍ଗରିପାଲି ହସ୍ପିଟାଲ ଚାଲୁଛି। ତ ଦେଖୁନ୍, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏଡ଼େ ବଡ଼ ବଡ଼ ମନ୍ତ୍ରୀ ପଦରେ ରହିକିନା ଲାଭ କାଣା, ଯଦି ସେ ତାଙ୍କର ପାଖେ ପାୱାର ଥାଇକିନା ସେ ଯଦି ଆମର ଅଞ୍ଚଳର ବିକାଶ କରି ନାଇଁ ପାରବା? ତ ଆମକୁ ମାନକେ ହିଁ ବାହାରବାକେ ପଡ଼ବା। କେହି ତ ବାହାରମା, ଆମେ ମାନେ ବାହାରିଲେ ଯେ ଆମର ଅଞ୍ଚଳର ବିକାଶ କରିପାରମା। ସେଥିର୍ଲାଗି ମୁଇଁ ଗୋଟେ 26 ବର୍ଷର ଆଜି ମହିଳା ହେଇକିନା ମୋର ଅଞ୍ଚଳ ଲାଗି ମୁଇଁ ଗୋଟେ ଦାୟିତ୍ୱବାନ, ମୁଇଁ ଲଢ଼େଇ କରମି ବୋଲିକିନା ଆଜି କ୍ୟାବିନେଟ୍ ମନ୍ତ୍ରୀ ସାମ୍ନାରେ ମୁଇଁ ଆଜି ଦମ ଦେଖେଇକରି ଠିଆ ହେଇଛେ।
ନିଶ୍ଚିତ ଭାବରେ ଶୁଣିଲେ, ଯେତେବେଳେ ଗୋଟେ ସରକାରୀ କଳର ସାଙ୍ଗେ ଆମେ ସରକାରୀ ଦଳର ଗୋଟେ ପ୍ରାର୍ଥୀ ସାଙ୍ଗେ ଲଢ଼େଇ କରବାକେ ଯାଉଛୁ, ତାଙ୍କର ପାଖେ ଟଙ୍କା ବଳ ଅଛେ, ପ୍ରଶାସନିକ କଳ ତାଙ୍କର ସାଙ୍ଗେ ଅଛେ, ବିନା ପଇସାରେ ଲୋକମାନେ କେତେ ଦୂର ସମର୍ଥନ କରିବେ, କେତେ ସଫଳ ମା?
ହୁଏତ ମୋର୍ ନୁ ତାଙ୍କର ବହୁତ ରାଜନୀତି କ୍ଷେତ୍ରରେ ବହୁତ ଜ୍ଞାନ ଅଛି, ଲେକିନ୍ ଦେଖୁନ୍, ଲୋକଙ୍କୁ ସବୁବେଳେ ପଇସା, ମଦ, ମାଂସ, 500 ଦେଇକିନା କିଣା ନେଇଯାଏ। ଲୋକ ଏତେ ବି ଭକୁଆ ନୁହେଁ ଯେ ସବୁବେଳେ ବିକ୍ରି ହେବେ। ଆଉ ସେଇ ଜିନିଷକେ ଆମେ ବନ୍ଦ କରବାର୍ ଲାଗି ପୁରାପୁରି ସଚେତନ, ଗାଁ ଗାଁ ଗ୍ରାଉଣ୍ଡକେ ଯାଇକି ଲୋକଙ୍କୁ ସଚେତନ କରୁଛୁ। କେହି ବି ପଇସାରେ ମଦ, ମାଂସ 500 ଦେବେ, ଆମର ନୁ ଭୋଟ ବିକ୍ରି ଭୋଟ ନେବେ, ହେଲେ ଭୋଟ ନେ ହେ ମଦ, ମାଂସ 500 କେତେ ଦିନ ଲାଗି? ଦିନେ କି 2 ଦିନ ଲାଗି। ଆମର ଭବିଷ୍ୟତ, ଆମର ଛୁଆମାନଙ୍କର କଥା ଆମକୁ ଚିନ୍ତା କରବାକେ ପଡ଼ବା। ଆଉ ସେଇ ସବୁ ଜିନିଷକେ ନେଇକିନା ଆମକୁ ଗାଁ ଗାଁ ଯାଇକି ଲୋକଙ୍କୁ ସଚେତନ କରୁଛୁ କି ଭୋଟ ଯାହାକେ ବି ଦିଅ, ଟିକେ ଭାବି ଚିନ୍ତିକିନା ଭବିଷ୍ୟତକେ ନିଜର ଛୁଆ ମୁହଁକେ ଦେଖିକିନା ଭୋଟ ଦିଅ ବୋଲିକିନା।
ଆମର ଅଞ୍ଚଳର ଗୋଟେ ପ୍ରମୁଖ ସମସ୍ୟା ଦାଦନ ସମସ୍ୟା। ଦାଦନ ସମସ୍ୟା କେତେ ଦୂର ସମାଧାନ କରିପାରମା ଆମେ ଯଦି ବିଜୟୀ ହେଉଛୁ?
ଦେଖୁନ୍, ସୂତାକଲ ଅଛି ଆମର, 2000 ମସିହାରୁ ସୋନପୁର ସୂତାକଲ ବନ୍ଦ ହେଇକିନା ପଡ଼ିଛି। ଆଜି ତକ୍ କାଁ ହେଲା ଯେ ଆମର ମନ୍ତ୍ରୀ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ହେଇକିନା ବିଧାନସଭାକେ ଯାଇକିନା ସୂତାକଲ ଉପରେ ଦାବି ନାଇଁ କରିପାରା? ସୋନପୁରରେ ଜଙ୍ଗଲ, ଜମି, ପାଣି ସବୁ ଜିନିଷର ସୁବିଧା ଅଛି। ସେଇ ଜାଗାରେ ଗୋଟେ କାଣା ଆଜ୍ଞା, 10ଟା ସୂତାକଲ ଖୋଲି ହେଇପାରତା। ଆମର ଅଞ୍ଚଳର ପିଲାମାନେ ଇନ କାମ କରିପାରିତେ, ଇନ ଗୋଟେ ଇକୋ ଟୁରିଜିମ୍ ହେଇପାରତା। ଆମର ଇନ ବହୁତ ଜିନିଷ ନଦୀ ମାନେ ଅଛି, ଇନକେ ନେଇକିନା ଆହୁରି ବିକାଶ କରିବା, ସୋନପୁର ଗୋଟେ ଅର୍ଥନୀତିକ ଆମର ପର୍ଯ୍ୟଟକ ପର୍ଯ୍ୟଟନ ସ୍ଥଳୀରେ ବିକାଶ କରିପାରତା। ଲେକିନ ବୋଧେ ତାଙ୍କର ଇଚ୍ଛା ଶକ୍ତି ନାଇଁନ ଆଉ ସୋନପୁର ଲାଗି ତାଙ୍କର ଦୂରଦୃଷ୍ଟି ନାଇଁନ, ସେଥିର୍ଲାଗି ଆମେ ବହୁତ ପଛେ ରହିଯାଇଛୁ।
ଚାଷ ଚାଷୀକେ ନେଇକି ରାଜନୀତି ହଉଛେ, କିନ୍ତୁ ଯେତେବେଳେ ପ୍ରକୃତ ପକ୍ଷେ ଯଦି ଦେଖମା, ଚାଷୀ ଯେତେବେଳେ ବିହନ ଖୋଜୁଛେ, ବିହନ ଠିକ୍ ଟାଇମ୍ରେ ବିହନ ନାଇଁ ପାଇବାର, ବାହାରୁ ବିହନ କିଣୁଛେ, ସରକାରୀ ବିହନ ନାଇଁ ପାଇପାରବାର। ଯେତେବେଳେ ଉଷ କଷା ଖୋଜି ଯାଉଛେ, ସେଟା ବି ନାଇଁ ପାଇବାର, ସେଟା ବି ଚଢ଼ା ଦରରେ କିଣୁଛେ। ବିକିବାର ଲାଗି ଯେତେବେଳେ ନେଉଛେ ବି ମଣ୍ଡିକେ, ସେନେ ବି ଚାଷୀ ଶୋଷଣର ଶିକାର ହଉଛେ। ତ ବର୍ତ୍ତମାନ ଯେତେବେଳେ ଆପଣ ଚାଷୀମାନଙ୍କର ବିଭିନ୍ନ ପ୍ରସଙ୍ଗକୁ ନେଇକରି ଭୋଟରମାନଙ୍କ ପାଖକେ ଯାଉଛନ୍, ସେଟା କାଣା, ସେଟାକେ ନେଇକରି କେନ୍ ପ୍ରକାର ଭୋଟରମାନଙ୍କୁ ଆପଣ ଇଏ କହିବେ?
ଯେନ୍ତାକି ଇହାଦେ କହୁଥିଲେ, ଇ ସମସ୍ୟା ଆଜ୍ଞା ବହୁତ ଦିନ ଚାଲି ରହିছে। ଇନ୍ସୁରାନ୍ସ ନାଇଁ ମିଲି ପାରବାର ଲୋକଙ୍କୁ। ଯେନ୍ ସାର କହିଲେ, ସାର ରେଟ୍ ଆଜି ଏତେ ବଢିছে, ସେଥିରେ ସବସିଡି ନାଇଁ ଦେବାର। କଟନୀ ଝଟନୀ ଆମର ସୋନପୁର ଜିଲ୍ଲାରେ ବଡ଼ ସବୁଥିରୁ ବଡ଼ ମୁଖ୍ୟ ସମସ୍ୟା କଟନୀ। ଗୋଟେ ଜଣେ ଯଦି 5 ଏକର ଚାଷ କରୁଛି, ତାର ଯେ 2 କେଜି କଟନୀ ହଉଛି ଆଜ୍ଞା, ତାର ଯଦି ତାର ଦେଖିବେ ଆପଣ ଯଦି ହିସାବ କରିବେ, 4200ରୁ 5000 ତକ ଖର୍ଚ୍ଚ ହଉଛି। ଏଇଟା ଜଣେକର କଥା। ଏନ୍ତା ଯଦି ଆମେ ସମସ୍ତେ 100ରୁ 80 ଭାଗ ଚାଷୀ, ଯଦି ଜଣେ ଜଣେ କନୁ 5-5 ହଜାର ଟଙ୍କା ଖର୍ଚ୍ଚ ହଉଛି, ଲୁଟ ହଉଛି, ସେ ପଇସା ଯାଉଛି କାହିଁ? ସମସ୍ତେ ଜାଣିଛ ଏଇଟା ମନ୍ତ୍ରୀ ଫଣ୍ଡ କେ ବି ପଇସା ଯାଉଛି। ଆଉ ଏଇ ଫଣ୍ଡ କେ ଇହାଦେ ନିର୍ବାଚନ ଟାଇମରେ ଲୋକଙ୍କୁ ବଣ୍ଟା ହେବା, ମାନେ ଲୋକଙ୍କୁ ପଇସା ନେବେ ଆଉ ଲୋକ ରୂପରେ ଦେଇକିନା ଭୋଟ କିଣା ହଉଛି।
ଖାଲି ଧାନ ଚାଷ ନା, ସେ ଯଦି କପାର କଥା ବି ଯଦି କହମା, ସୋନପୁର ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ କପା ମାନେ ଏନୁ ଉପାର୍ଜନ ହଉଛେ, କପା ବାହାରୁଛେ, କିନ୍ତୁ ସେମାନେ ବିକବାର ସୁବିଧା ଆଜି ବି ଇନେ ନାନ। କପା ମଣ୍ଡିଟେ ନାଁଟା ଆରଏମସି ଅଛି, ଆରଏମସି କାର୍ଯ୍ୟକ୍ଷମ ନା ହେବାକେ, ଚାଷୀମାନେ ବାହାରେ ଯାଇକିରି ବିକୁଛନ୍, ସୂତା କଳ ଅଛେ, କାର୍ଯ୍ୟକ୍ଷମ ନା ହେବାର। ତ ସେ କପା ଚାଷୀମାନଙ୍କର ଲାଗି କାଣା କହମା?
ବିଲକୁଲ, ଦେଖୁନ୍, ଆମର ଇନ ସବୁଥିରୁ ବେଷ୍ଟ କ୍ୱାଲିଟିର, ସୋନପୁର କେ ବୌଦ୍ଧ କେ ଦେଖିବେ ହେଲେ ବେଷ୍ଟ କ୍ୱାଲିଟିର ଆମର ସୂତା, ଆମର କପା ଚାଷ ହଉଛି। ହେଲେ ଦୁଃଖର କଥା, ଇନର କପା ଯାଇକିନା ବାହାରେ ସବୁ ଲାଗୁଛି, କମ ରେଟ୍ରେ ବିକ୍ରି ହଉଛି। ଏନ୍ତା କି ଆମର ଇନ ପିଲା ବି ଯାଉଛନ୍ ବାହାର ରାଜ୍ୟ ସୂତାକଲ। ସୋନପୁରରେ ସୂତାକଲ ଥାଇକିନା କପା ଚାଷ ହେଇକିନା କଟକରେ ଆଜ୍ଞା, କଟକରେ ଟେକ୍ସଟାଇଲ ପାର୍କ ବନାଉଛି। ଆମର ମନ୍ତ୍ରୀ ଏତେ ଦିନ ତ କିଏ ନଥିଲେ, ଯେତେବେଳେ ଟେକ୍ସଟାଇଲ ପାର୍କ ବନା ହେଲା କଟକରେ, ସେ କାଁ ହେଲେ ଦାବି ନାଇଁ ରଖିଲେ କି ଆମର ଅଞ୍ଚଳରେ କପା ଚାଷ ବେଷ୍ଟ କ୍ୱାଲିଟିର ହଉଛି, ଆମର ଇନ ସୂତାକଲ ଅଛି, ଇ ଉପରେ ଖୋଲୁ ବୋଲି ସେ କାଁ ହେଲେ ନାଇଁ ରଖିଲେ କଥାଟା?
ନିହାତି ସୋନାଲି, ଯାହା ଆମର ପାଖରେ ଖବର ରହିଛି, ଆପଣ ଗୋଟେ 3 ବର୍ଷର ଝିଅ ବି ରହିଛି, ଘରର ବୋହୂ, ତ ପରିବାରର ବୋଝ ସାଙ୍ଗରେ ବର୍ତ୍ତମାନ ଆପଣ ରାଜନୀତିକେ ଓହ୍ଲାଇଛନ୍। ପରିବାରର ଦାୟିତ୍ୱ କେମିତି ଆପଣ ସମାପନ କରୁଛନ୍, କେମିତି ତୁଲଉଛନ୍, ତାର ସାଙ୍ଗରେ କେମିତିକିରି ଆସିକିରି ବର୍ତ୍ତମାନ ଫିଲ୍ଡରେ ବୁଲୁଛନ୍, ପରିବାର ସପୋର୍ଟ କେତେ ରହିଛେ, କେମିତି ସେଟା ନିର୍ବାହ କରୁଛନ୍ତି କହିବେ?
ବିନା ପରିବାର ସପୋର୍ଟରେ ଏତେ ଦୂର ମୁଇଁ ଆସବାରଟା ମୁସ୍କିଲ ହେ। ଯେନ୍ତାକି କହିଲେ, ମୋର 3 ବର୍ଷର ଝିଅଟେ ଅଛି, ତାକେ ଛାଡ଼ି କରି ଆସବାରଟା ଗୋଟେ ମାର୍ ଲାଗି ବହୁତ ବଡ଼ ମାନେ ଟାସ୍କ ହେ। ଫିର୍ ବି ଯେତେବେଳେ ଅଞ୍ଚଳ ଲାଗି କିଛି କରବାକେ ଥିସି, ଯଦି ଗୋଟେ ଜିନିଷକେ ପାଇମା ବୋଲେ କିଛି ଜିନିଷ ଛାଡ଼ବାକେ ପଡ଼ସି, ସେ ଆଶା ନେଇକରି ଏକା ମୁଇଁ ଲଢ଼େଇ କରବାର୍ ଲାଗି ବାହାରିଛେ। ଆଉ ମୋର୍ ପରିବାରର ବହୁତ ସପୋର୍ଟ ଅଛି, ସେଥିର୍ଲାଗି ମୁଇଁ ଆଜି ରାଜନୀତିରେ ଆସିଛେ ଲଢ଼େଇ କରବାର୍ ଲାଗି।
ନିଶ୍ଚିତ ଭାବେ ସୋନାଲି, ଆମର ଶେଷ ପ୍ରଶ୍ନ ରହିବା, ଆସନ୍ତା ନିର୍ବାଚନରେ ଆପଣ ତ ବିଭିନ୍ନ ଅଞ୍ଚଳ ଲଗାତାର ଆମେ ଦେଖୁଛୁ 2-3 ମାସ ହେଲାନ ଗାଁକେ ଗାଁ ଯାଉଛନ୍ ଏବଂ ନମିନେସନ୍ ନୁହେଁ କରନ୍ତାଲି, କିନ୍ତୁ ତାର ପୂର୍ବରୁ ଆପଣ ଭୋଟରମାନଙ୍କ ପାଖକେ ଯାଇ ଗଲେନ, ଭୋଟରମାନଙ୍କ ସମସ୍ୟା କହିଲେନ, ଆପଣ ଆସିଲେ କାଣା କହିବେ କରିବେ କହିଲେନ, ତ କେତେ ଆଶାବାଦୀ ଆସନ୍ତା ନିର୍ବାଚନରେ ଆପଣ ଏ ଯେନ୍ ପୁରୁଖା ନେତା ରହିଛନ୍ ଯେ ଲଗାତାର ଭାବେ ବିଜୟ ହେଉଛନ୍ ଆପଣଙ୍କର ନିରଞ୍ଜନ ପୂଜାରୀ ଏବଂ ବିଜୟୀ ବିଜେପି ଦଳର ବି ପ୍ରାର୍ଥୀ ଯେ ଜିଲ୍ଲା ସଭାପତି ରହିଛନ୍, ସେ ପ୍ରାର୍ଥୀ ହେଇଛନ୍, ତ ସେ ସମସ୍ତଙ୍କୁ ମାତ ଦେଇକରି ଆପଣ ବିଜୟୀ ହେବେ, କେତେ ଆଶାବାଦୀ?
ମୁଇଁ ଯେତେ ଦିନ ତକ୍ ମୁଇଁ ଯାଇକିନା ଗ୍ରାଉଣ୍ଡରେ ଲୋକମାନଙ୍କ ସାଙ୍ଗେ ମିଶିଛେଁ, 2 ମାସ ହେଲାନ ଆମେ ପୁରା ଲାଗିକିନା ଗାଁ ଗାଁ ଯାଇକି ଲୋକଙ୍କୁ ସଚେତନ କରୁ, ମୁଇଁ ପୁରା 100ରୁ ଆଜ୍ଞା 98% ଆଶାବାଦୀ ଅଛେଁ ଇଥର ସରକାର ବଦଲିବା। ଚାଷୀମାନେ ସମସ୍ତେ ସଚେତ ହେଲେନ କି ପଇସା ବାହୁବଳ ବଳରେ ଆମକେ କେହି କିଣି ପାର, ଆମେ ନିଜେ ଆମର ଲାଗି ଲଢ଼େଇ କର୍ମୁ ବୋଲିକିନା ଆମେ ପୁରାପୁରି ଚାଷୀ ସରକାର ଇଥର ବନାମୁ। ପାର୍ଟି ସରକାର କେ ବନେଇକିନା ଚାଷୀମାନେ ନିଜର ସରକାର ବନାବେ, ନିଜର ହକ୍ ଅଧିକାର ଲାଗି ନିଜେ ଲଢ଼େଇ କରିବେ।
ଆପଣମାନେ ଶୁଣୁଥିଲେ ସୋନାଲିଙ୍କ ପ୍ରତିକ୍ରିୟା, ସେ ଯାହା କହୁଥିଲେ ବର୍ତ୍ତମାନ ଯେହେତୁ ନିର୍ବାଚନ ସମୟ, ସେ ଗାଁକୁ ଗାଁ ଯାଉଛନ୍ତି, ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଏବଂ ଚାଷୀ ଚାଷର ଯାହା ପ୍ରମୁଖ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କିଭଳି କରିବେ ଏବଂ କିଭଳି ସେ ଏଇଠୁ ବିଜୟ ହୋଇକରି ଗଲେ ଲୋକମାନଙ୍କ ପାଇଁ କାମ କରିବେ, ସେ କଥା ମଧ୍ୟ କହୁଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ଜନତା ଜନାର୍ଦ୍ଦନ ଏଇଠୁ କାହାକୁ ବିଜୟ କରି ପଠାଉଛନ୍ତି। ସୁବର୍ଣ୍ଣପୁର ବଲଦାପାଲି ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।